10 କୋଟି ଲୋକଙ୍କୁ ସେ ଉଜ୍ଜଳା ଗ୍ୟାସ୍ ଦେଲେ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ମୋଦି, ସେଥିପାଇଁ ତାଙ୍କୁ ଉଜ୍ଜଳା ମ୍ୟାନ୍ ବୋଲି ଆଖ୍ୟା ଦେଇଛନ୍ତି। ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ, ଶିକ୍ଷା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଲି ଆଜି ବିହାର ନୁହଁ, ୟା ପୂର୍ବରୁ ଯେତେବେଳେ ୟୁପିର ହେଇଥିଲା 2017ରେ ପ୍ରଥମ ନିର୍ବାଚନ, ସେତେବେଳେ ମଧ୍ୟ ସେଠି ସେ ଦାୟିତ୍ୱରେ ଥିଲେ, ତାକୁ ମଧ୍ୟ ଆବସଲ୍ୟୁଟ୍ ମେଜରିଟିରେ ଜିତେଇଥିଲେ। ଉତ୍ତରାଖଣ୍ଡ, ଆପଣଙ୍କର ବିହାର, ଆ ପୂର୍ବରୁ ମଧ୍ୟ ବିହାର ଦାୟିତ୍ୱରେ ଥିଲେ। ଆପଣଙ୍କର ବେଙ୍ଗଲରେ ମଧ୍ୟ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ଆପଣଙ୍କର ଯିଏ ଆମର ବର୍ତ୍ତମାନ ବେଙ୍ଗଲ ବିଧାୟକ ଥିଲେ, ଟିଏମସିରୁ ଆସି ବିଜେପିରେ ଜଏନ୍ କରିଥିଲେ, ତାଙ୍କର ମଧ୍ୟ ବିଧାୟକ ତାଙ୍କୁ ଜିତେଇଥିଲେ। ଆଉ ତେଣୁ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କେହି କରିପାରିବେ ନାହିଁ। ଆଉ ସଂଗଠନ କେମିତି ହୁଏ, ଲୋକଙ୍କୁ କେମିତି ମୋଟିଭେଟ୍ କରି ଭୋଟକୁ ପରିବର୍ତ୍ତନ କରାଯାଏ, ସେ କାଇଦା ତାଙ୍କୁ ଜଣା। ତେଣୁ ସେ ବିହାରର ଦାୟିତ୍ୱ ଯେତେବେଳେ ମୋଦି ଦେଲେ, ମୋଦି ଛୋଟିଆ ଲୋକ ନୁହନ୍ତି, ତେଣୁ ସେ ଜାଣିଛନ୍ତି କାହାକୁ ଦେଲେ କିଏ ଜିତେଇବ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲେ ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ କି ଆଜି ସେ ଜିତେଇ ଭାରତକୁ, ଭାରତୀୟ ଜନତା ପାର୍ଟି ଯଦି ସମ୍ମାନ ଦେଲେ, ଓଡ଼ିଶାର ନାଁ ପକାଇଲେ ଏବଂ ଓଡ଼ିଶା ତାଙ୍କ ପାଇଁ ଗର୍ବ ଅନୁଭବ କରେ। ଆଉ ସେ ଗୋଟିଏ ଲୋକ ସୁଯୋଗ୍ୟ ସନ୍ତାନ ଯେ ଯାହା ପାଇଁ ଆଜି ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେଇଛି। ସେ ତ ହେଉଛନ୍ତି ଆପଣଙ୍କର 10 କୋଟି ଲୋକଙ୍କୁ ସେ ଉଜ୍ଜଳା ଗ୍ୟାସ୍ ଦେଲେ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ମୋଦି, ସେଥିପାଇଁ ତାଙ୍କୁ ଉଜ୍ଜଳା ମ୍ୟାନ୍ ବୋଲି ଆଖ୍ୟା ଦେଇଛନ୍ତି। ତାପରେ ଯେତେବେଳେ ଶିକ୍ଷାନୀତି ପରିବର୍ତ୍ତନ ହେବାର ପ୍ରଶ୍ନ ଉଠିଲା, ସେତେବେଳେ ତାଙ୍କୁ ମଧ୍ୟ ଶିକ୍ଷା ବିଭାଗ ଦେଲେ। ସେ ହେବା ପରେ ବହୁ ଜିନିଷ ଶିକ୍ଷାର ରିଜନାଲ ଭାଷାରେ ସାରା ଭାରତବର୍ଷରେ ଶିକ୍ଷାକୁ ପ୍ରଣୟନ କରିଛନ୍ତି ଏବଂ ଶିକ୍ଷାନୀତି ପରିବର୍ତ୍ତନ କରିଛନ୍ତି। ଆଉ ଶିକ୍ଷା ଆଜି ଘରେ ଘରେ ପହଞ୍ଚିଛି କେବଳ ତାଙ୍କରି ପାଇଁ।
ଦେଖନ୍ତୁ, ଇଏ ପ୍ରଥମ କଥା ନୁହଁ, ବିହାରରେ ଏଟା ଦ୍ୱିତୀୟ ଥର ପାଇଁ, ଛତିଶଗଡ଼ରେ, କର୍ଣ୍ଣାଟକାରେ, ଉତ୍ତରପ୍ରଦେଶରେ ଅନେକ ଜାଗାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁପରିଚାଳନା, ନିର୍ବାଚନ ସୁପରିଚାଳନା ପାଇଁ ଆଜି ସରକାରରେ ଅଛି। ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି 3 ନମ୍ବରରୁ 1 ନମ୍ବରକୁ ପହଞ୍ଚିଛି। ଏବଂ ଆଜି ଦେଖୁଛନ୍ତି, ସେ ଆସିଲା ପରେ କେଉଁଭଳି ଭାବରେ ସ୍ୱତଃପ୍ରତ ଭାବରେ ଜନତା ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଇଏ ହିଁ ହେଉଛି ଲୋକପ୍ରିୟତା, ଇଏ ହେଉଛି ଲୋକଙ୍କ ମନରେ ବସିବା ଏବଂ ତାଙ୍କର ଦୃଢ଼ ନେତୃତ୍ୱରେ ହିଁ ଆଜି ବିହାରରେ ସରକାର ହେଇପାରିଛି। ତାଙ୍କର ନରେନ୍ଦ୍ର ମୋଦି ଯେଉଁ ଭରସା କରି ତାଙ୍କୁ ଦାୟିତ୍ୱ ଦିଆଯାଇଛନ୍ତି, ସେ ଦାୟିତ୍ୱକୁ ସେ ସଠିକ୍ ଭାବେ ପରିଚାଳନା କରି ତାକୁ ପ୍ରମାଣିତ କରିଛନ୍ତି। କେବଳ ଦଳୀୟ କ୍ଷେତ୍ରରେ ନୁହେଁ, ସରକାରରେ ମଧ୍ୟ ଯେତେବେଳେ ପେଟ୍ରୋଲିୟମ ବିଭାଗରେ ଥିଲେ, ଗୋଟେ ଧନୀ ବିଭାଗ ଥିବାକୁ ଗରିବ ଲୋକମାନଙ୍କୁ ପହଞ୍ଚିବାରେ ଏବଂ ଉଜ୍ଜଳା ମ୍ୟାନ୍ ଭାବରେ ଆଜି ଭାରତର ଘରେ ଘରେ ପରିଚିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଓଡ଼ିଶା ସ୍ୱାଗତ କରୁଛି। ନିଶ୍ଚିତ ଭାବରେ NEP 2020କୁ ସଫଳ ଭାବରେ ଲାଗୁ କରାଇବା ଏବଂ ଦେଶର ନୂଆ ପିଢ଼ିକୁ ଦେଶର ଅନୁକୂଳ କରାଇବା, ଦେଶର ଶିକ୍ଷା ପଦ୍ଧତିକୁ ଲଗାଇବାରେ ଅଗ୍ରଣୀ ଭୂମିକା ଆପଣ ଦେଖୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ରଷ୍ଟେଡ୍ ସେନାପତି ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ମୋଦିଜୀଙ୍କର, ଅମିତ ଶାହଜୀଙ୍କର ଏବଂ ନଡ୍ଡାଜୀଙ୍କର ଟ୍ରଷ୍ଟରେ ତାଙ୍କର ଭରସା ଆସିଲା ଯେ ବିହାରର ରାଜନୀତିକୁ ଯିଏ ଭଲ ଭାବରେ ବୁଝିଛନ୍ତି, ଯିଏ ପରଖିଛନ୍ତି, ଯିଏ ମାପିଛନ୍ତି, ବିହାରର ପ୍ରତ୍ୟେକଟି ଭୋଟରର ମନକୁ ଯିଏ ଭଲ ଭାବରେ ପଢ଼ିଛନ୍ତି, ବିହାରକୁ ଯିଏ ଆଗରୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ବିଶେଷ କରିକି ହରିୟାଣା, ୟୁପି ଭଳି ଅଞ୍ଚଳକୁ ଯିଏ ଭଲ ଭାବରେ ସେଠି ଭାରତୀୟ ଜନତା ପାର୍ଟିକୁ ବିପୁଳ ଜିତ୍ ଦିଲେଇଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆପଣ ଦେଖିଲେ କେଉଁଭଳି ଭାବରେ ଆମେ ବିହାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଫଳ ମେଣ୍ଟ ସେଠି କରିପାରିଲୁ। ଏନଡିଏ ମେଣ୍ଟ ଅତି ସଫଳତାର ସହିତ, କୌଣସି ଡିସ୍ପ୍ୟୁଟ୍ ହେଇନି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ଏମିତି ଥିଲା ଯେ ସେଥିରେ ଭୟଭୀତ ହେଇକି ଇଣ୍ଡି ମେଣ୍ଟରେ ମେଣ୍ଟ ବି ମଧ୍ୟ ହେଇପାରିଲାନି। ପରସ୍ପର ବିରୁଦ୍ଧରେ ଅନେକ ସିଟ୍ ରହିଲା, ଯେଉଁଠି ବିରୋଧୀ ମେଣ୍ଟ ମହାଗଠବନ୍ଧନରେ ମଧ୍ୟ ପରସ୍ପର ବିରୁଦ୍ଧରେ ସେମାନେ ଲଢ଼େଇ କଲେ। ରାହୁଲ ଗାନ୍ଧୀ ପ୍ରଥମ ପର୍ଯ୍ୟାୟ କେତେଟା ପର୍ଯ୍ୟାୟରେ ମଇଦାନ ଛାଡ଼ିଦେଲେ, ନିର୍ବାଚନ ପ୍ରଚାରକୁ ମଧ୍ୟ ଆସିଲେ ନାହିଁ। ଏବଂ ବିହାରକୁ, ଓଡ଼ିଶା ଏବଂ ବିହାରକୁ ଯଦି ଆପଣ ଦେଖିବେ, କଲଚରାଲି, ସାଂସ୍କୃତିକ ଭାବରେ, ରାଜନୈତିକ ଭାବରେ ଅନେକ ଅନେକ ସମାନତା ଆପଣ ପାଇବେ। ଏବଂ ଓଡ଼ିଶା ରାଜନୀତିକୁ ଯିଏ ଭଲ ଭାବରେ ବୁଝିଛି, ଓଡ଼ିଶା ରାଜନୀତିକୁ ଯିଏ ସଂଘର୍ଷ କରିକି ଉଠିଛି, ସିଏ ବିହାରରେ ନିଶ୍ଚିତ ଭାବରେ ସଫଳ ହେଇପାରିବ। ଏବଂ ସିଏ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ସେ ନିଶ୍ଚିତ ଭାବରେ ନିଷ୍ଠାର ସହିତ, ପୁରା ମାନେ ଅନେଷ୍ଟିର ସହିତ ସେ ଯେଉଁ କଠିନ ପରିଶ୍ରମ ସେଠି କରିଛନ୍ତି। ଏବଂ ବିଶେଷ କରିକିରି ଆମେ ଧର୍ମେନ୍ଦ୍ର ପ୍ରଧାନ କେବଳ ଜଣେ ଓଡ଼ିଆ, ସଫଳ ଓଡ଼ିଆ ହିସାବରେ ଯେଉଁ କେତେ ଜଣ ଜାତୀୟ ରାଜନୀତିରେ ଅତ୍ୟନ୍ତ ସଫଳ ହେଇଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଜଣେ ଛାତ୍ର ରାଜନୀତିରୁ ଆସିକିରି ସେ ଜାଗାରେ ପହଞ୍ଚିକିରି ଜାତୀୟ ରାଜନୀତିରେ ଗୋଟେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ଏବଂ ଯେଉଁ ଯେଉଁ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ସେ ୟୁପି କୁହନ୍ତୁ, ସେ ହରିୟାଣା କୁହନ୍ତୁ, ସେ ବିହାର କୁହନ୍ତୁ, କାରଣ ଏସବୁ ରାଜ୍ୟ ଭାରତର ରାଜନୀତିର ଦୃଶ୍ୟପଟଟାକୁ ଦେଖାଏ ଭାରତୀୟ ରାଜନୀତିର। କାରଣ ଏଠି ଲୋକସଭାର ସଂଖ୍ୟା ଏତେ ଅଧିକା ଅଛି, କୋଉଠି ନା କୋଉଠି ତାର ସମୀକରଣ ଗୋଟେ ଭିନ୍ନ ସମୀକରଣ। ତେଣୁ ଜାତିବାଦରୁ ଉପରକୁ ଉଠିକିରି ବିକାଶକୁ ନେଇକି ରାଜନୀତି କରିବା, 20 ବର୍ଷ ଶାସନ ପରେ ନୀତିଶ କୁମାରଙ୍କର ନେତୃତ୍ୱରେ ସେ ବିଜେପି ଜେଡିୟୁ ମେଣ୍ଟ, 20 ବର୍ଷ ପରେ ମଧ୍ୟ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା, ପ୍ରୋ ଇନକମ୍ବେନ୍ସି ତିଆରି କରିବା, ଏ ସବୁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ବଡ଼ ଭୂମିକା ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଅଛନ୍ତି, ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ଲୋକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଅଗଣିତ କାର୍ଯ୍ୟକର୍ତ୍ତା, ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଗର୍ବିତ।